ଦେଶରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ୮କୁ ହ୍ରାସ ପାଇଛି। ଛତିଶଗଡ଼ର ସର୍ବାଧିକ ୬ଟି ଜିଲ୍ଲା ନକ୍ସଲ ପ୍ରଭାବିତ। ଝାଡ଼ଖଣ୍ଡ ଏବଂ ଓଡ଼ିଶାର ଗୋଟିଏ ଲେଖାଏଁ ଜିଲ୍ଲାରେ ଏବେ ନକ୍ସଲଙ୍କ ଗତିବିଧି ରହିଛି। ଏ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ଗୃହରାଷ୍ଟ୍ର ମନ୍ତ୍ରୀ ନିତ୍ୟାନନ୍ଦ ଏ ପ୍ରସଙ୍ଗରେ ସଂସଦରେ ତଥ୍ୟ ରଖିଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାର କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ବାମପନ୍ଥୀ ଉଗ୍ରବାଦୀଙ୍କର ପରିସ୍ଥିତି ନାହିଁ। ଝାଡ଼ଖଣ୍ଡର ୱେଷ୍ଟ ସିଂହଭୂମି ଜିଲ୍ଲାରେ ମଧ୍ୟ ନକ୍ସଲଙ୍କର ପରିସ୍ଥିତି ରହିଛି। ସେହିପରି ଭାବରେ ଛତିଶଗଡ଼ର ଦନ୍ତେୱାଡ଼ା, ବିଜେପୁର, ଗରିଆବନ୍ଦ, କାଙ୍କେର, ନାରାୟଣପୁର, ସୁକମାରେ ମାଓବାଦୀଙ୍କର ଉପସ୍ଥିତି ରହିଛି। ଗତ ଅକ୍ଟୋବର ମାସରେ LWE ପ୍ରଭାବିତ ଜିଲ୍ଲା ସଂଖ୍ୟା 18କୁ ହ୍ରାସ ପାଇ 11ରେ ପହଞ୍ଚିଥିଲା ବୋଲି କେନ୍ଦ୍ର ସରକାର ରିପୋର୍ଟ ଦେଇଥିଲେ। ଏ ସଂଖ୍ୟା ଏବେ 11ରୁ ଖସି 8ରେ ପହଞ୍ଚିଛି। ଆସନ୍ତା ମାର୍ଚ୍ଚ 31 ତାରିଖ ସୁଦ୍ଧା ନକ୍ସଲବାଦର ସମ୍ପୂର୍ଣ୍ଣ ମୂଳୋତ୍ପାଟନ ପାଇଁ କେନ୍ଦ୍ର ସରକାର ପ୍ରତିଶ୍ରୁତିବଦ୍ଧ। ଏ ଦିଗରେ ମଧ୍ୟ ସରକାର ଅଗ୍ରସର ହେଉଛନ୍ତି। ଏବେ ନିଶ୍ୱାସ ନେଉଛି ନକ୍ସଲ ସଂଗଠନ। ତେବେ ଦେଶରେ ନକ୍ସଲ ପ୍ରଭାବିତ ଜିଲ୍ଲା ସଂଖ୍ୟା ୮କୁ ହ୍ରାସ ପାଇଛି। ଛତିଶଗଡ଼ରେ ସର୍ବାଧିକ ୬ଟି ଜିଲ୍ଲା ନକ୍ସଲ ପ୍ରଭାବିତ। ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ଗୋଟିଏ ଲେଖାଏଁ ଜିଲ୍ଲା ଏବେ ନକ୍ସଲଙ୍କର ଗତିବିଧି ରହିଛି। ଏ ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର ବା ଗୃହରାଷ୍ଟ୍ରମନ୍ତ୍ରୀ ସଂସଦରେ ଏ ତଥ୍ୟ ରଖିଛନ୍ତି। ତଥ୍ୟ ଅନୁସାରେ ଓଡ଼ିଶାର କନ୍ଧମାଳ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ବାମପନ୍ଥୀ ଉଗ୍ରବାଦୀଙ୍କର ପରିସ୍ଥିତି ନାହିଁ। ଝାଡ଼ଖଣ୍ଡର ୱେଷ୍ଟ ସିଂହଭୂମି ଜିଲ୍ଲାରେ ମଧ୍ୟ ନକ୍ସଲଙ୍କ ପରିସ୍ଥିତି ରହିଛି। ସେହିପରି ଭାବରେ ଛତିଶଗଡ଼ର ଦନ୍ତେୱାଡ଼ା, ବିଜେପୁର, ଗରିଆବନ୍ଦ, କାଙ୍କେର, ନାରାୟଣପୁର, ସୁକମାରେ ମଧ୍ୟ ମାଓବାଦୀଙ୍କର ଉପସ୍ଥିତି ରହିଛି। ଗତ ଅକ୍ଟୋବର ମାସରେ LWE ପ୍ରଭାବିତ ଜିଲ୍ଲା ସଂଖ୍ୟା 18ରୁ ହ୍ରାସ ପାଇ 11ରେ ପହଞ୍ଚିଥିଲା ବୋଲି କେନ୍ଦ୍ର ସରକାର ରିପୋର୍ଟ ଦେଇଥିଲେ।